ଭାଜି ହେଇଯାଇଛି। ଆଉ ଏହି ଚୁଡ଼ା ଏଠି ଆମର ହେଇଗଲାଣି।
I never made it, but I know what it takes.
ଆଉ Light Golden brown ମଧ୍ୟ ବାଦାମ ଭାଜି ହେଇଗଲାଣି, ବାହାର କରି ଆଉ ଏଠି ପିଆଜ ଦେଇଦେଲେ।
I'm motivated by a mix of emotion. Got my statement, and I'm reading it slow so I can understand it fully.
ପିଆଜ ମୁଁ ଏଠି ଦୁଇଟା medium ସାଇଜର ନେଇଛି। ଆପଣ light golden brown ହେଲା ଯାଏଁ।
Appreciate my standing, go out of this world.
ଏବେ ଏଠି ପିଆଜ ଭାଜି ହେଇଯାଇଛି।
Right on
ଏବେ ଏଠି ଭାଜି ସାରିଲା ପରେ ଆମେ ଦେଇଦେବା ଚୁଡ଼ାକୁ ଭାଜି।
ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚଟପଟା ଚୁଡ଼ା ଭଜା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓରେ ଆପଣମାନେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଦେଖିନେବା ଆଜିର ଏ ରେସିପି।
ଏବେ ଏଠି 2 କପ୍ ମୁଁ ନେଇଯାଇଛି ପତଳା ଚୁଡ଼ା। ଆପଣ ଯେଉଁ ଚୁଡ଼ା ବି ନେଲେ ମଧ୍ୟ ହେବ। ତାପରେ ଏଠି ଆମେ କଡ଼େଇରେ ଚୁଡ଼ାକୁ ଭାଜି ନେବା। ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ଯାଏଁ ଆମେ ଭାଜି ନେବା। ଏବେ ଏଠି ଚୁଡ଼ା ଦେଖନ୍ତୁ ଭାଜି ହେଇଯାଇଛି। ଆଉ ଏହିପରି ଆପଣ ହାତରେ ଖଣ୍ଡ କରିବେ, ଯଦି ସହଜରେ ଭାଙ୍ଗିଗଲା ଜାଣିବେ ଚୁଡ଼ା ଏଠି ଆମର ହେଇଗଲାଣି। ଆଉ ଜଷ୍ଟ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ମଧ୍ୟ ହେଇଗଲାଣି। ତାପରେ ଏଠି ଚୁଡ଼ାକୁ ଆମେ ବାହାର କରି ନେଇଛେ। ଏବେ ଏଇଠି ସେଇ ସେମ୍ କଡ଼େଇରେ ହିଁ ଦେଇଦେଲେ ସୋରିଷ ତେଲ। ତାପରେ ଏଇଠି ବାଦାମକୁ ଆମେ ଭାଜି ନେବା। ବାଦାମର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରନ୍ତି। ବାଦାମ ସାଙ୍ଗରେ ଆପଣ କାଜୁକୁ ମଧ୍ୟ ଭାଜିକି ଦେଇପାରିବେ। ଏବେ ଏଠି ବାଦାମ ଭାଜି ହେଇଗଲାଣି, ବାହାର କରିନେବା। ତାପରେ ଏଇଠି ଆମେ ଦେଇଦେଲେ ଏବେ ଜିରା ଆଉ ଶୁଖିଲା ଲଙ୍କା, ଆଉ ଏଠି ପିଆଜ ଦେଇଦେଲେ ଆଉ ଭୃସଙ୍ଗ ପତ୍ର ଦେଇଦେଲେ। ପିଆଜ ମୁଁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ନେଇଛି। ଆପଣ ପିଆଜର କ୍ୱାଣ୍ଟିଟି ମଧ୍ୟ କମ୍ ବେଶୀ କରିପାରିବେ। ତାପରେ ଏଇଠି ଜଷ୍ଟ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଆମେ ପିଆଜକୁ ଭାଜି ନେବା। ଏବେ ଏଇଠି ପିଆଜ ଭାଜି ହେଇଯାଇଛି। ଏବେ ଏଇଠି ଆମେ ଦେଇଦେବା ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡକୁ ଆପଣ ଯଦି ଚାହୁଁନାହାନ୍ତି ଦେବାକୁ, ତାହେଲେ ମଧ୍ୟ ସ୍କିପ୍ କରିପାରିବେ। ତାପରେ ଏଇଠି 20ରୁ 30 ସେକେଣ୍ଡ ଯାଏଁ ଆମେ ଭାଜି ନେବା। ଏବେ ଏଇଠି ଭାଜି ସାରିଲା ପରେ ଆମେ ଦେଇଦେବା ଚୁଡ଼ାକୁ ଭାଜିକି ରଖିଥିଲେ। ତାପରେ ଏଇଠି ଆମେ ଗୋଳେଇ ଗୋଳେଇ ଭାଜି ନେବା। ତାପରେ ଏଇଠି ବାଦାମକୁ ଭାଜିକି ରଖିଥିଲେ ମଧ୍ୟ ଦେଇଦେବା। ପୂର୍ବରୁ ମୁଁ ବି ଆପଣଙ୍କୁ କହିଛି, ଯଦି ଆପଣ ଚାହାନ୍ତି କାଜୁକୁ ମଧ୍ୟ ଦେଇପାରିବେ। ଏଠି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଆମେ ଏହିପରି ଭାଜି ନେବା। ଏବେ ଏଠି 2ରୁ 3 ମିନିଟ୍ ସମୟ ହେଇଯାଇଛି। ତାପରେ ଏଇଠି ଆମେ ଦେଇଦେବା ଲୁଣ। ଟେଷ୍ଟ ଅନୁଯାୟୀ ଆପଣ ଲୁଣ ଦେଇଦେବେ। ତାପରେ ଗୋଳେଇକି ଆଉ ଗୋଟେ ମିନିଟ୍ ଯାଏଁ ଆମେ ଭାଜି ନେବା। ଏବେ ଏଇଠି ଭାଜି ହେଇଗଲା ପରେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଏବେ ଏଇଠି ମୁଁ ଦେଇଦେଉଛି ମିକ୍ସଚର୍। ଆପଣ ଚାହିଁଲେ ଆଳୁ ଭୁଜିଆ ମଧ୍ୟ ଦେଇପାରିବେ, ନହେଲେ ଛଣା ସେଉକୁ ମଧ୍ୟ ଦେଇପାରିବେ। ତାପରେ ଏଇଠି ଆମେ ଏକ ପ୍ଲେଟ୍ରେ ସର୍ଭ କରିବା। ଏବେ ଏଇଠି ଆମର ରେଡ଼ି ହେଇଯାଇଛି ଚଟପଟା ଚୁଡ଼ା ଭଜା। ମାତ୍ର 10 ମିନିଟରେ ରେଡ଼ି ହେଇଯିବ। ଏଇ ଚୁଡ଼ା ଭଜାକୁ ଆପଣ ଥଣ୍ଡା କରିକି ଏକ ଟାଇଟ୍ କଣ୍ଟେନରରେ 15ରୁ 20 ଦିନ ପର୍ଯ୍ୟନ୍ତ ଆରାମସେ ବାହାରେ ରଖିପାରିବେ। ଆଉ ଯୁଆଡ଼େ ମଧ୍ୟ ଯାଉଛନ୍ତି ଟ୍ରାଭେଲରେ ମଧ୍ୟ ଆପଣ ଏହାକୁ ନେଇପାରିବେ। ତ ଆଜିର ଏଇ ଚୁଡ଼ା ଭଜା ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ଜଣାଇବେ। Thank you.